ସଜେଇ ହେଉଛି ଅଯୋଧ୍ୟା। ଜୋରସୋରରେ ଚାଲିଛି ଶ୍ରୀରାମ ମନ୍ଦିର ନିର୍ମାଣ। ଭକ୍ତଙ୍କୁ ସ୍ୱାଗତ ପାଇଁ ରାସ୍ତା କଡ଼ରେ ଅଙ୍କିତ ହୋଇଛି ପୌରାଣିକ କଥାବସ୍ତୁ। ନବବଧୂ ପରି ସଜେଇ ହେଲାଣି ସରଯୂ ନଦୀ କୂଳ। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରୁ ଓଟିଭିର ଏକ୍ସକ୍ଲୁସିଭ କଭରେଜ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦେବ ନିମନ୍ତ୍ରଣ। ଦେଶର ଚାରିଧାମ ଓ 12 ଜ୍ୟୋତିର୍ଲିଙ୍ଗ ସହିତ ବହୁ ମନ୍ଦିରକୁ ଯାତ୍ରା। ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ। ରାଜ୍ୟ ଭିତରେ 13, ରାଜ୍ୟ ବାହାରେ ନିମନ୍ତ୍ରଣ ପାଇଁ ଯାଇଛି 17 ଟିମ୍। ରାଉରକେଲାରେ ହଇଜା ବ୍ୟାପିବା ନେଇ ପ୍ରଶାସନ ବିରୋଧରେ ବିଜେପିର ରଣହୁଙ୍କାର। ଆରଏମ୍ସି ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ଆନ୍ଦୋଳନକାରୀ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ହଇଜା ମୃତକଙ୍କୁ କ୍ଷତିପୂରଣ, ୱାଟକୋ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଭୁବନେଶ୍ୱର ସାଂସଦଙ୍କୁ ବିରୋଧ ପ୍ରସଙ୍ଗ। କ୍ଷୋଭର ସହିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। କହିଲେ, କିଛି ଅସାମାଜିକଙ୍କ ପାଇଁ 2 ଘଣ୍ଟା ରହିଲେ ଅଟକ, କିଏ ଭରଣା କରିବ ମୋ ମୂଲ୍ୟବାନ ସମୟ? ସୁରକ୍ଷାରେ ପାତର ଅନ୍ତର ନେଇ ବିକ୍ଷୋଭ, ଜବାବ ରଖିଲା ବିଜେଡି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ସହିତ ଆକ୍ଟିଭ କେସ୍ 3କୁ ବୃଦ୍ଧି। ଦେଶରେ ଦିନକରେ 600 ପାର ସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 4000 ଟପିଲା। ଗତ 24 ଘଣ୍ଟା ମଧ୍ୟରେ କେରଳରେ ଜଣଙ୍କର ମୃତ୍ୟୁ ସୂଚନା। 27 ବର୍ଷରେ ବିଜେଡି। ଆଜି ପ୍ରତିଷ୍ଠା ଦିବସ। ସବୁ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି ଦଳ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ବିଜୁ ପ୍ରତିମୂର୍ତ୍ତି ଯାଏଁ ସାଇକେଲ ରାଲି। 26 ବର୍ଷର ନିରଙ୍କୁଶ ଶାସନକୁ ମୁଦ୍ଦା କରିଛି ଦଳ। ରାଜ୍ୟରେ ଟିକେ କମିଲା ଶୀତ, ବଢିଲା କୁହୁଡ଼ି। 7 ଡିଗ୍ରୀ ରାତି ତାପମାତ୍ରା ସହିତ କୋରାପୁଟ ସବୁଠୁ ଥଣ୍ଡା ସହର। ଫୁଲବାଣୀରେ 10 ଡିଗ୍ରୀ ରେକର୍ଡ। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ବଢିଲା ପାରଦ।